ପ୍ରଭାରୀ ବଦଳିଲେ ଏବେ ପିସିସି ପାଳି। ଭକ୍ତଙ୍କୁ ପ୍ରମୋସନ, ରାମଙ୍କ ପକ୍ଷଛେଦନ। କଂଗ୍ରେସ କାର୍ଯ୍ୟକାରିଣୀ କମିଟି ସିଡବ୍ଲ୍ୟୁସିର ପୁନର୍ଗଠନ ପରିପ୍ରେକ୍ଷୀରେ ଓଡ଼ିଶା କଂଗ୍ରେସର ରୂପରେଖରେ ପରିବର୍ତ୍ତନ ଘଟିଛି। ଦୀର୍ଘ ଦିନ ଧରି ଦଳର ଓଡ଼ିଶା ପ୍ରଭାରୀ ଦାୟିତ୍ୱରେ ଥିବା ଜିତେନ୍ଦ୍ର ପ୍ରସାଦଙ୍କୁ ଅପସାରିତ କରାଯାଇ ତାଙ୍କ ସ୍ଥାନରେ ଦକ୍ଷିଣ ଭାରତ ନେତା ଡକ୍ଟର ଚେଲା କୁମାରଙ୍କୁ ଦିଆଯାଇଛି ଓଡ଼ିଶା ପ୍ରଭାରୀ ଦାୟିତ୍ୱ। ପୁନର୍ଗଠନ ପ୍ରକ୍ରିୟାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ପଲା ଭାରୀ। ତାଙ୍କୁ ଏଆଇସିସିର ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଭାବେ ଗ୍ରହଣ କରାଯିବା ସହ ମଣିପୁର, ମିଜୋରାମର ପ୍ରଭାରୀ ଦାୟିତ୍ୱରେ ରଖାଯାଇଛି। ଏଆଇସିସିରେ ଗୁରୁତ୍ୱ ପାଇଆସୁଥିବା ରାମଚନ୍ଦ୍ର ଖୁଣ୍ଟିଆଙ୍କୁ ନୂଆ କମିଟିରୁ ବାଦ୍ ଦିଆଯାଇଛି। ପୂର୍ବରୁ ସାଧାରଣ ସମ୍ପାଦକ ଭାବେ ଶ୍ରୀ ଖୁଣ୍ଟିଆ କାର୍ଯ୍ୟ ତୁଲାଇବା ସହ ତେଲେଙ୍ଗାନାର ଦାୟିତ୍ୱରେ ଥିଲେ। ଏହି ପରିବର୍ତ୍ତନ ସାଙ୍ଗକୁ ଏବେ ଓଡ଼ିଶାରେ ପିସିସି ମୁଖିଆ ପରିବର୍ତ୍ତନ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ପ୍ରଭାରୀ ବଦଳିଥିବାରୁ ଆସନ୍ତା ସପ୍ତାହ ମଧ୍ୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପରିବର୍ତ୍ତନ ନେଇ ସଂକେତ ମିଳିଲାଣି ବୋଲି ରାଜ୍ୟ କଂଗ୍ରେସ ନେତାମାନେ ଅଙ୍କ କଷିଲେଣି। ରାହୁଲ ଗାନ୍ଧୀ କଂଗ୍ରେସର ଯୁବ ଗୋଷ୍ଠୀଙ୍କୁ ଗୁରୁତ୍ୱ ଦେଉଥିବାରୁ ରାଜ୍ୟରେ ଜଣେ ଯୁବ ନେତୃତ୍ୱକୁ ମୁଖିଆ ଦାୟିତ୍ୱ ପ୍ରଦାନ ନେଇ ଦଳରେ ଆଲୋଚନା ଆରମ୍ଭ ହେଲାଣି। ସାଂଗଠନିକ ପରିବର୍ତ୍ତନ ନେଇ କଂଗ୍ରେସରେ ଚାଲିଥିବା କସରତ ଶେଷରେ ଚୂଡ଼ାନ୍ତ ରୂପ ନେଇଛି। ନେତୃତ୍ୱକୁ ନେଇ ଦଳରେ ଉଠିଥିବା ଝଡ଼ ପରିପ୍ରେକ୍ଷୀରେ ଏହି ପରିବର୍ତ୍ତନ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଦଳରେ ବିରୋଧାଭାସ ପ୍ରଦର୍ଶନକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗୁଲାମ ନବୀ ଆଜାଦଙ୍କ ଭଳି ଭିନ୍ନ ଭିନ୍ନ ସ୍ୱର ଉଠୁଥିବା ନେତାଙ୍କୁ ସଂଗଠନରେ ଗୁରୁତ୍ୱ ହ୍ରାସ କରାଯାଇଛି। ଏଆଇସିସିରେ ପରିବର୍ତ୍ତନ ଓଡ଼ିଶା ପାଇଁ ଦେଉଛି ନୂଆ ସଂକେତ। 2018ରୁ ମାର୍ଚ୍ଚ 30ରୁ ପ୍ରଭାରୀ ଭାବେ ଓଡ଼ିଶା ଦାୟିତ୍ୱ ତୁଲାଇ ଆସୁଥିଲେ ଜିତେନ୍ଦ୍ର ସିଂ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଜିତେନ୍ଦ୍ରଙ୍କ ଯୋଡ଼ିକୁ ନେଇ ବିଭିନ୍ନ ସମୟରେ ଉଠିଥିଲା ଅଭିଯୋଗ। ନିରଞ୍ଜନଙ୍କୁ ପରିବର୍ତ୍ତନ ପାଇଁ ବିଭିନ୍ନ ସମୟରେ ଦାବି ହୋଇଆସୁଥିବା ବେଳେ ଜିତେନ୍ଦ୍ର ତାଙ୍କୁ ସୁରକ୍ଷା ଦେଉଥିଲେ। ରାଜ୍ୟର ଶାସକ ବିଜେଡି ବିରୋଧରେ କଂଗ୍ରେସ ଯେଭଳି ରଣନୀତି ଗ୍ରହଣ କରିବା କଥା ତାହା କରୁନଥିବାରୁ ଦଳ କ୍ଷମତାକୁ 20 ବର୍ଷ ଧରି ଆସିପାରୁନାହିଁ। ନେତାଙ୍କ ମଧ୍ୟରେ ଗୋଡ଼ ଟଣାଟଣି ଯୋଗୁଁ ଦଳ ଦୁର୍ବଳ ହେଉଥିବା ବେଳେ ଅନ୍ୟପଟରେ ତୃଣମୂଳ ସ୍ତରରେ କର୍ମୀଙ୍କ ଉପରେ ଏହାର ପ୍ରଭାବ ପଡୁଛି। ରାଜ୍ୟ କର୍ତ୍ତୃତ୍ୱ ପରିବର୍ତ୍ତନ ନେଇ ଦଳର ବରିଷ୍ଠ ନେତାମାନେ ଆଲୋଚନା ଆରମ୍ଭ କରିଛନ୍ତି। Bureau report, Metro TV.